ବରିଷ୍ଠ ସାମ୍ବାଦିକ ଜିମୂତ ମଙ୍ଗରାଜଙ୍କ ବିୟୋଗରେ ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ସ୍ୱର୍ଗତ ଜିମୂତ ମଙ୍ଗରାଜ ଏକାଧାରରେ ଜଣେ ଦକ୍ଷ ସାମ୍ବାଦିକ, ବିଶିଷ୍ଟ ସ୍ତମ୍ଭକାର ଓ ଜଣେ ସଂଗଠକ ଥିଲେ। ଏତଦ୍ ବ୍ୟତୀତ ରାଜନୈତିକ ପତ୍ରିକା ନେତାର ସମ୍ପାଦକ ଦାୟିତ୍ୱ ବହନ କରିଥିଲେ। ତାଙ୍କ ରଚିତ ପୁସ୍ତକ ବିଜୁ ବିଜୁ ଅଶେଷ ଲୋକପ୍ରିୟତା ହାସଲ କରିଥିଲା। ତାଙ୍କ ବିୟୋଗ ଓଡ଼ିଶା ସାମ୍ବାଦିକ ଜଗତରେ ଅପୂରଣୀୟ କ୍ଷତି ଘଟିଲା ବୋଲି ପରିଷଦର ସଭାପତି ହିମାଂଶୁ ଆଚାର୍ଯ୍ୟ କହିଛନ୍ତି। ଆଜିର ଏହି ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ସମାଜସେବୀ ନୀଲୁ ମିତ୍ର, ଆଇନଜୀବୀ ପ୍ରେମରାଜ ସାହୁ, ପରିଷଦର ସଦସ୍ୟମାନେ ଉପସ୍ଥିତ ଥିଲେ।
ଓଡ଼ିଶାର ଆଗଧାଡ଼ିର ଜଣେ ସାମ୍ବାଦିକ, ସୁଲେଖକ, ସୁସଂଗଠକ ଜିମୂତ ମଙ୍ଗରାଜଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ ଓଡ଼ିଶାରେ ଶୋକର ଛାୟା ଖେଳେଇ ଦେଇଛି। ଜଣେ ମଣିଷ ଭାବରେ ସେ ସରଳ, ମେଳାପି, ବନ୍ଧୁବତ୍ସଳ ଥିଲେ। ସାମ୍ବାଦିକ ଭାବରେ ନୀତିନିଷ୍ଠ, କର୍ତ୍ତବ୍ୟନିଷ୍ଠ, ସଚ୍ଚୋଟ ସାମ୍ବାଦିକ ଥିଲେ। ଜଣେ ସ୍ତମ୍ଭକାର ଭାବରେ ଉଚ୍ଚକୋଟୀର ସ୍ତମ୍ଭକାର ଥିଲେ ଏବଂ ଜଣେ ସଂଗଠକ ଭାବରେ ସାମ୍ବାଦିକ ସଂଘର ଆଗଧାଡ଼ିର ନେତୃତ୍ୱରେ ଥିଲେ ଏବଂ ନେତା ଭଳି ଏକ ସାପ୍ତାହିକ ରାଜନୈତିକ ପତ୍ରିକାର ସମ୍ପାଦନା ମଧ୍ୟ କରୁଥିଲେ ଏବଂ ତାଙ୍କ ଲେଖନୀରୁ ଏକ ବୃହତ ଗ୍ରନ୍ଥ ସୃଷ୍ଟି ହୋଇଥିଲା, ଯାହାର ନାଁ ଥିଲା ବିଜୁ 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 ଏବଂ ଏହି ପୁସ୍ତକଟି ତାଙ୍କୁ ବହୁତ ଲୋକପ୍ରିୟତା ଆଣିଦେଇଥିଲା।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।